ବ୍ରେକ୍ ପରେ ସ୍ୱାଗତ। ନିୟମିତ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 400 ପାର। ସଂକ୍ରମଣ ତାଲିକାର ଶୀର୍ଷରେ ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ମୋଟ ସଂକ୍ରମଣର ଶତକଡ଼ା 50 ଭାଗ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛି। ଟିକା ନେଇନଥିବା 12ରୁ 14 ବର୍ଷ ବୟସ ବର୍ଗ ସମ୍ବେଦନଶୀଳ ଥିବାବେଳେ ବିଏମ୍ସିର ଫୋକସ୍ରେ ଏହି ବର୍ଗ ରହିଛି। ସ୍କୁଲରେ ଟୀକାକରଣକୁ ବ୍ୟାପକ କରିଛି ବିଏମ୍ସି।
ପୁଣି ରାଜଧାନୀକୁ କରୋନା ଡର। ଚିନ୍ତା ବଢ଼ାଉଛି ଭୁବନେଶ୍ୱରର ସଂକ୍ରମଣ। ଉପରମୁହାଁ କରୋନା ଗ୍ରାଫ। ଶତକଡ଼ା 50 ଭାଗ କେବଳ ଭୁବନେଶ୍ୱରରୁ ଚିହ୍ନଟ। ଟୀକାକରଣରେ ରାଜ୍ୟକୁ ସଫଳତା ମିଳିଥିଲେ ହେଁ 12ରୁ 14 ବର୍ଷ ବୟସ ବର୍ଗଙ୍କ ଟୀକାକରଣ ଉତ୍ସାହଜନକ ନୁହେଁ। ବିଏମ୍ସିର ଫୋକସ୍ରେ ଏହି ସମ୍ବେଦନଶୀଳ ବର୍ଗ। ସ୍କୁଲ ଯାଉଥିବା ଏହି ବର୍ଗର ଛାତ୍ରଛାତ୍ରୀଙ୍କର ଟୀକାକରଣକୁ ଗୁରୁତ୍ୱ ଦେଇ ସ୍କୁଲ ସ୍ତରରେ ଟୀକାକରଣକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ସ୍ମାର୍ଟ ସିଟିର ସବୁ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଟୀକା ଗ୍ରହଣ କରିନଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହାସହ 7 ଦିନ ମଧ୍ୟରେ 100% ଟୀକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ ଖୋଲିବା ପରେ ପିଲାଙ୍କ ଟୀକାକରଣରେ ସୃଷ୍ଟି ହୋଇଥିଲା ସମସ୍ୟା। ବର୍ତ୍ତମାନ ପ୍ରତି ସ୍କୁଲରେ ଟୀକା କେନ୍ଦ୍ର କରି ପିଲାଙ୍କ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ଆମେ ଟୀକା ଦେବା ଆରମ୍ଭ କରିସାରିଛୁ, କିନ୍ତୁ କିଛି ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁମାନେ କି ଡିଲେ କରୁଛନ୍ତି, କୌଣସି ଇନଫର୍ମେସନ୍ ଦେଉନାହାନ୍ତି, ସେଥିପାଇଁ ବିଏମ୍ସି କମିଶନର ସାର୍ ଗୋଟେ ସେମାନଙ୍କୁ ଡାକି ଓରିଏଣ୍ଟେସନ୍ କରାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେମାନେ ସମସ୍ତେ ତାଙ୍କର 12ରୁ 14 ବର୍ଷ ପିଲାଙ୍କ ଲିଷ୍ଟ କରିକି, ଏନଲିଷ୍ଟ କରିକି ଆମକୁ ସେମାନେ ଜଣାଇବେ ଏବଂ ଆମେ ସବୁ ସ୍କୁଲରେ ବୁଲି ବୁଲି ଆମର ଯାଇ ଟୀକାକରଣ କରିବୁ।
12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ସମସ୍ତେ ଭ୍ୟାକ୍ସିନେଟେଡ଼ ହେବେ ଏବଂ ଯେପରି ପିଲାମାନେ ଯଦି କାହାର ଥଣ୍ଡା ଜ୍ୱର ହେଇଥାଏ, ତାହେଲେ ସେମାନଙ୍କୁ ନ ଆସିବାକୁ କୁହାଯିବ।
କରୋନାକୁ ମାତ୍ ଦେବାକୁ ଟୀକା ଏକ ସଞ୍ଜୀବନୀ। ଟୀକା ଯୋଗୁଁ ଦେଶର 42 ଲକ୍ଷ ଲୋକଙ୍କ ଜୀବନ ବଞ୍ଚିପାରିଛି। ବର୍ତ୍ତମାନ ଚତୁର୍ଥ ଲହରର ଲକ୍ଷଣ ଜଣାପଡ଼ୁନଥିଲେ ହେଁ ଗୁରୁତର ରୋଗୀ ତଥା ଟୀକା ନେଇନଥିବା ବ୍ୟକ୍ତି ବା ବର୍ଗଙ୍କୁ ଅଧିକ ସତର୍କ ହେବାକୁ ପଡ଼ିବ। 12ରୁ 14 ବର୍ଷ ବର୍ଗର ସ୍କୁଲ ଛାତ୍ରଛାତ୍ରୀଙ୍କ ଟୀକାକରଣ ପାଇଁ ବିଏମ୍ସି ନେଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟୀକାକରଣ ସହିତ ଟେଷ୍ଟିଂ ମଧ୍ୟ ଜରୁରୀ। ଟେଷ୍ଟିଂ ଦ୍ୱାରା ଭାରିଏଣ୍ଟ ଚିହ୍ନଟ ହୋଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି।
ଯେଉଁମାନଙ୍କର ଟିକେ ବି ଲକ୍ଷଣ ଦେଖାଉଛି, ଏବେ ଯେହେତୁ ଟିକେ ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, ତଣ୍ଟି ବଥା ଅଛି, କାଶ ହେଉଛି, ସେମାନଙ୍କର ଯଦି ହେବ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାକୁ ପଠାନ୍ତୁନି। ଜ୍ୱର ବି ଯଦି ରହୁଛି, ପଠାନ୍ତୁନି। 7 ଡେଜ୍ ପରେ ପିଲା ଯଦି ସ୍କୁଲକୁ ଯିବେ, କିଛି ଅସୁବିଧା ହେବନି। ତାକୁ ଯଦି କରିବେ, ପିଲାଙ୍କୁ ଟେଷ୍ଟ କରେଇ ଦେଉଥିବେ। ଯଦି ସେମିତି କିଛି ସିମ୍ପଟମ୍ସ ହେଲା, ତାହେଲେ ବେଟର୍ ଆମେ ଜାଣିପାରିବା ହଁ, ରୋଗଟା ଅଛି।
12ରୁ 14 ବର୍ଷ ବର୍ଗଙ୍କ ପାଇଁ ପୂର୍ବରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ଦିଆଯାଉଥିଲା। ତେବେ ସ୍କୁଲ ଖୋଲିଲା ପରେ ପିଲାଙ୍କ ଟୀକାକରଣରେ ବାଧା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସ୍କୁଲ ସ୍ତରରେ ଟୀକାକରଣ କରାଯିବା ପରେ ସମସ୍ୟାର ସମାଧାନ ହେବା ସହ ଏହି ବର୍ଗର ସମସ୍ତଙ୍କର ଟୀକାକରଣ ହୋଇପାରିବ ବୋଲି ଆଶା ରଖାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।